ଚଳିତ ପଞ୍ଚାୟତ ନିର୍ବାଚନରେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ଦେପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ୫ ନମ୍ବର ୱାର୍ଡର ଭୋଟରମାନେ ଅସହଯୋଗ କରି ଭୋଟ ବର୍ଜନ କରିଛନ୍ତି। ବିଗତ ନିର୍ବାଚନ ସବୁ ପାଇଁ ୫ ନମ୍ବର ୱାର୍ଡରେ ପୋଲିଂ ବୁଥ୍ କରାଯାଇ ଭୋଟ ଗ୍ରହଣ କରାଯାଉଥିଲା। ଚଳିତ ନିର୍ବାଚନରେ ହଠାତ୍ ଏହାକୁ ସ୍ଥାନାନ୍ତର କରାଯାଇ ୪ ନମ୍ବର ୱାର୍ଡରେ ଥିବା ଅଙ୍ଗନବାଡି କେନ୍ଦ୍ରଠାରେ ଭୋଟ ଗ୍ରହଣର ବ୍ୟବସ୍ଥା କରାଯାଇଛି, ଯାହାକି ୫ ନମ୍ବର ୱାର୍ଡରେ ଥିବା ଭୋଟରମାନେ ଅସନ୍ତୋଷ ବ୍ୟକ୍ତ କରି ଭୋଟ ବର୍ଜନ କରିଥିବା ପ୍ରକାଶ କରିଛନ୍ତି। ଏଥିସହ ଗାଁକୁ ରାସ୍ତା, ଗରିବ ହିତାଧିକାରୀଙ୍କୁ ପକ୍କା ଘର, ପାନୀୟ ଜଳ, ସ୍କୁଲ କୋଠା ନିର୍ମାଣ, ଅଙ୍ଗନବାଡି ସେଣ୍ଟର ନିର୍ମାଣ, ହାତୀନଦୀ କୂଳ ସୁରକ୍ଷା ଭଳି ଅନେକ ମୌଳିକ ସମସ୍ୟା ସବୁ ସମାଧାନ କରାଯାଉନାହିଁ ବୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି ୱାର୍ଡବାସୀ। ଏହାକୁ ସମାଧାନ କରିବା ପାଇଁ ବିଡିଓ ପ୍ରସନ୍ନ କୁମାର ପଟେଲ ଅନେକ ବୁଝାସୁଝା ମଧ୍ୟ କରିଥିଲେ। ଭାରତୀୟ ନାଗରିକ ହିସାବରେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସମ୍ମାନ ଦେବା ପାଇଁ ବହୁବାର ୱାର୍ଡବାସୀଙ୍କୁ ଫୋନ୍ ମାଧ୍ୟମରେ ଅନୁରୋଧ କରିଥିଲେ ହେଁ ଜିଦ୍ରେ ରହିଥିଲେ ୫ ନମ୍ବର ୱାର୍ଡବାସୀ। ତେବେ ଏହି ୱାର୍ଡରେ 246 ମତଦାତାଙ୍କ ମତ ତାଙ୍କ ଜିଦ୍ ଭିତରେ ରହିଥିବା ବେଳେ କଲମପୁର ବ୍ଲକରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ସରିଯାଇଛି।
ଆମେ ଇନେ ଏଖାନ୍ ସବୁ ବେଲେ ନେ ଭୋଟ ଦଉଥିନୁ ଆର୍ ଇନେ ଏଖାନ୍ ଆମେ ଦେମୁ। ବୁଢ଼ା ବୁଢ଼ୀ ମାନେ ଅଛନ୍, ନଇନ୍ ବଏଡ଼ ଅଛେ, ହେନେ କେନ୍ତା କରି ଯିବେ ଆରୁ ସେମାନେ ବୁଢ଼ା ବୁଢ଼ୀ ମାନେ ଭୋଟ ଦେବେ ଯେନ୍ ଜାଗା।
ଯଦି ପ୍ରଶାସନ ଏନେ ନେଇ କରୁ ବୋଲବା ବେଲେ କାଣା କରବ?
ନେଇ ଦଉଁ, ନେଇ ଦଉଁ।
ଏଇଟା ହେଉଛି କାହିଁ ଇତି ପୂର୍ବରୁ ଆମର ସ୍କୁଲ ଆରୁ ଇ ସେଣ୍ଟର ଆମର ମନ୍ଦିରରେ ଦେଉଥିଲୁ। ତ ଏବେ କାହିଁ ହେଇଯାଇଛି, ଆମର ୫ ନମ୍ବର ୱାର୍ଡ଼କେ ବର୍ତ୍ତମାନ ସେ ଅଙ୍ଗନବାଡ଼ି ସେଣ୍ଟରକୁ ନେଇଯାଇଛନ୍। କାହିଁ ହେଲେ ବି 1 କିଲୋମିଟର ହେବା, ହୁଏତ ବୁଢ଼ା ବୁଢ଼ୀ କି କଣା ଛୋଟା ବି ଏନ୍ତା ଅଛନ୍, ଯିବା ଆଇବା ଲାଗି ବି ନଦଖଣ୍ଡ ବି ଅଛେ ବୋଲିକରି ଆମେ ବର୍ତ୍ତମାନ ସ୍କୁଲ ଏକା କରବା ଲାଗି ଚାହୁଁଛୁ ଆର୍ ସ୍କୁଲରେ ଏକା ଇଲେକ୍ସନ୍ ହେବା ଲାଗି ତାର ମାନେ ଭାବୁଛୁ ସବୁ।
ଆମେ ନେଇ ଯାଇପାରୁ, ବୁଢ଼ା ବୁଢ଼ୀ ଅଛତ୍, କିଏ ତ ଡେଲିଭରି ମା' ମାନେ ଅଛତ୍, ସେମାନେ ଯାଇ ନି ପାର। ସେତ୍କି କେ ତମକେ ଆମେ ଅନୁରୋଧ କରୁଛୁଁ। କଣା ଛୋଟା ମାନେ ଅଛତ୍ ଆଜ୍ଞା, ନଦୀ ଖଣି ଅଛି, ଉନ୍ନି ଉନ୍ଲା ଗଲେ ସେମାନେ ଯାହା କିଛି ଖଣିଆ କବରା ହେଇଗଲେ ଅସୁବିଧା ହେଇଯିବା ଆଜ୍ଞା। ତମକେ ଆମେ କୋଟି ନମସ୍କାର କରୁଛୁଁ। ଆମେ ଯେନ୍ ପୂର୍ବରୁ ଦଉଥିନୁ ସ୍କୁଲନେ, ସେଠାନେ ଏକା ଆଜ୍ଞା ଆମେ ଭୋଟ ଦେଇପାରମୁ।
ଦେଖନ୍ତୁ, ଏଇଠି ସମସ୍ତେ ବୁଢ଼ା ବୁଢ଼ୀ ଲୋକ ଅଛନ୍ ଆଉ କିଏ ଅକ୍ଷମ ଲୋକ ଅଛନ୍, ସେମାନେ ଭୋଟ ଦେଇ ଯାଇ ନାଇଁ ପାରନ୍ 1 କିଲୋମିଟର ଦୂରକେ। ସେଥିପାଇଁ ସମସ୍ତେ ନିଷ୍ପତ୍ତି ନିଆହେଇଛେ ଯେ ଆମେ ଆଗରୁ ଯେତେ ଆମର ଯେତେ ଇଲେକ୍ସନ୍ ହେଇଛେ, ସବୁବେଳେ ଆମର ଏଇ ଆମର ୫ ନମ୍ବର ୱାର୍ଡ଼ରେ ଏକା ଭୋଟ ପଡ଼ୁଥିଲା, ଆମର ବୁଥ୍ ହେଉଥିଲା। ଏବେ ଆମକେ ଚେଞ୍ଜ କରି କରି ଆମେ 1 କିଲୋମିଟର ଯିବା କାଇଁ କିଏ ବି ଅନିଚ୍ଛା ପ୍ରକାଶ କରୁଛନ୍, କିଏ ବି ଇଚ୍ଛା ନାଇଁ କରବାର୍। କାଁ ଯେ ଆମର କେତେ କିଏ ବୟସ୍କ ଲୋକ ବି ଅଛନ୍, କିଏ ଅକ୍ଷମ ବି ଅଛନ୍, ଶାରୀରିକ ଅକ୍ଷମ ଅଛନ୍, ସେମାନେ ଯିବା ପାଇଁ କିଏ ବି ପସନ୍ଦ ନାଇଁ କରବାର୍। ଆର୍ ଦୀର୍ଘ ଦିନରୁ ଦୀର୍ଘ ସବୁ ଇଲେକ୍ସନ୍ରେ ଆମର ଏଠି ବୁଥ୍ ହଉଛେ, ଆଉ ଏବେ ସଡ଼ନଲି ଗୋଟେ ନିଷ୍ପତ୍ତି ନିଆଗଲା ଯେ ଆମକୁ 1 କିଲୋମିଟର ଦୂରେ ବୁଥ୍ କରାଯିବା।
ଆମେ ଇତାର ପୂର୍ବରୁ କିଛି ନେଇ ଜାଣିଥାଇ। ପୂର୍ବରୁ ଯେତେ ଭୋଟ ହେଉଥିଲା ଇଲେକ୍ସନର, ମାନେ ଯେତେ ଯେତେ ପ୍ରକାର ବୁଥ୍ ଆମର ପଡ଼ାର ଗୋଟେ ସ୍କୁଲରେ ହେଉଥିଲା, ସମସ୍ତେ ଯାଇକରି ସୁରୁଖୁରୁରେ ଭୋଟ ଦେଇକରି ଆସୁଥିଲୁ। ବର୍ତ୍ତମାନ ଆମକେ ସମାନ ମାନେ 1 କିଲୋମିଟର ପାଖାପାଖି ଆଉ ଗୋଟେ ନେଇକରି ଗୋଟେ ଅଙ୍ଗନବାଡ଼ି ସେଣ୍ଟରରେ ଭୋଟ ଦେବାର୍ ଲାଗି ଗୋଟେ ପୋଲିଂ ସେଣ୍ଟର କରିଛନ୍। ତ ଆମର ପଡ଼ାର ସମସ୍ତେ ବୋଇଲେ ଯେ ଆମେ ଏତ୍କି ଦୂର ଯାଇ ନାଇଁ ପାରୁ ଆର୍ ଆମେ ଭୋଟ ବର୍ଜନ କର୍ମୁ।
କଳାହାଣ୍ଡି କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।